ସେଦିନ ଏଇଟା କାଲି ଥିଲେ ଆମେ ଯୋଉ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ତ ଏବେ ମୁଁ ଗାଧୁପାଧ କରିକି ଆସିଲି। ମୁଁ କହିଲି ଚାଲ ବ୍ଲଗ୍ଟା ଆରମ୍ଭ କରିନେବା ପୁରା। ଆଜି ଆକ୍ଚୁଆଲି ଆଜି ଯେମିତି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆଜି ଦୁଷ୍ଟ ସ୍କୁଲ ଛୁଟି ଅଛି, କାଲି ଏକ୍ଜାମ୍ ଅଛି। ସେଥିଲାଗି ଗୋଟେ ଗୋଟେ ଗ୍ୟାପ୍ ଦେଇକି, ଗୋଟେ ଗୋଟେ ଦିନ ଗ୍ୟାପ୍ ଦେଇକି ଏକ୍ଜାମ୍ କରୁଛନ୍ତି। ତ ଯେହେତୁ ଛୁଟି ଅଛି, ମୋର ମଧ୍ୟ ଆଜି ନିଦ ଭାଙ୍ଗିଲା ବେଳକୁ ଆଲାରାମ୍ ରଖିଥିଲି 5:30 ବେଳକୁ, କିନ୍ତୁ ଉଠିଲା ବେଳକୁ 6:30, 6:45 ହେଇଗଲାଣି। ତ ଉଠି ପଡ଼ୁଥିଲି କି ଅଭ୍ୟାସ ହେଇଯାଇଥିଲା, କିନ୍ତୁ ଆଉ ଥରେ କ'ଣ ବ୍ୟାଡ଼୍ ହ୍ୟାବିଟ୍ ଆଉ ଥରେ ଧରିଦେଲି। ଉଠି ପଡ଼ୁଥିଲି 5:30 ହେଲେ ଉଠି ପଡ଼ୁଥିଲି, କିନ୍ତୁ ଆଉ ଥରେ 6:45 ହେଇଗଲା ପରେ ଘରର କାମ ଆଉ ସରିବ ନାହିଁ। ଆଜି ଆଉ ୱାର୍କଆଉଟ୍ କରିହେଲାନି। ତ ଭାବୁଛି ଏବେ ଟିକେ କରିଦେବି କି। ଏବେ 8ଟା, 8:50, 9ଟା ପାଖାପାଖି ହେଲାଣି। ସବୁ ଘରଗୁଡ଼ା ସବୁ ଉଠିକି ଘରଗୁଡ଼ା ସବୁ ଭଲସେ ଝାଡ଼ୁ ପୋଛା କ୍ଲିନ୍, ଖଟ ସଜଡ଼ା, ତାପରେ ବାଥରୁମ୍ କ୍ଲିନ୍, ତାପରେ ଫୁଲ ତୋଳା, ସବୁ ଏମିତି କରୁ କରୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା। ଦାଣ୍ଡରେ ମଧ୍ୟ ଝୋଟି, ଧୁଆ ଧୁଇ ଏସବୁ ତ ପାଖାପାଖି ଘରର କାମ ଖାଲି ପାଖାପାଖି ଦେଢ଼ ଘଣ୍ଟା ଲାଗିଲା। ତ କାମ ସରିଲା ବେଳକୁ ପାଖାପାଖି ଏବେ କେତେଟା, ଉଠୁ ଉଠୁ ନିଜର କାମ 7ଟା, 8ଟା ଅଧେ ଏମିତି ହେଲାଣି। ଏବେ ପାଖରେ 9ଟା ହେଲାଣି ହେଲା। ତ ଗାଧୁପାଧ କରିକି ଆସିଲି, ଆଉ ୱାର୍କଆଉଟ୍ କ'ଣ କରିବି? ସିଆଡ଼ୁ ଜଲ୍ଦି ଉଠିହେଲେ କ'ଣ ଘର କାମକୁ ମଧ୍ୟ ସମୟ ମିଳିଯାଉଛି ଆଉ ନିଜ ପାଇଁ ମଧ୍ୟ ସମୟ ମିଳିଯାଉଛି। ତ ଆହୁରି ଦୁଷ୍ଟୁ ଉଠିନି, ସାଇ ଉଠିନି, ଦୁଇ ଜଣ ଯାକୁ ଯାଇକି ଉଠେଇବି, ତାଙ୍କୁ ଫ୍ରେଶ୍ କରିବି। ତ କାଲି ଚଟଣି ବନେଇବ ମାମା ରାତିରେ ଯେମିତି କହିଥିଲା, ମୁଁ ତାକୁ ବନେଇକି ଦେଇନଥିଲି। ଏବେ ଚଟଣି ଯାଇକି ବନେଇବାର ଅଛି। ଟମାଟୋ ଭୁଇଁଚଣା ଚଟଣି କହିଛି। ତ ତା ପାଇଁ ସେଇଟା ମାନେ ଆମର ପିନଟ୍ ଭୁଇଁଚଣା ହେଲେ ଆପଣ କ'ଣ କହିବେ? ଭୁଇଁଚଣା ହେଉଛି ଆମର ପିନଟ୍, ମାନେ ଚିନାବାଦାମ ଆମର। ସେଇଥିରେ ଚଟଣି ମିଶେଇକି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାସ୍ ଆରମ୍ଭ ହେଇଗଲା ଆଜିର ବ୍ଲଗ୍, ଆପଣ ଦେଖିନିଅନ୍ତୁ। ହଁ, ତ ଆମର ଏବେ 2 ବର୍ଷକୁ ଥରେ ଯେମିତି ଆମର ବ୍ରହ୍ମପୁରରେ ଆପଣମାନେ ଜାଣିଥିବେ, ଯିଏ ରେଗୁଲାର ଭିଡ଼ିଓ ଦେଖୁଥିବେ ଏବେ, ତ 2 ବର୍ଷକୁ ଥରେ ଆମର ଠାକୁରାଣୀ ଯାତ୍ରା ହୁଏ। କାଲି ହିଁ ଆମର ଶୁଭ ଖୁଣ୍ଟି ପୋତା ହେଇଛି। ତ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯିବ। ପୁରା ମାସେ କାଳ ଆମର ବ୍ରହ୍ମପୁର ପୁରା ଉଠିବ ପଡ଼ିବ, ପୁରା ଉଠିବ ପଡ଼ିବ, ପୁରା ହୋ ହାଲ୍ଲା ପୁରା ଚାଲିବ। ତ ଆପଣମାନଙ୍କୁ ମା ଏ ମଝିରେ ଯେବେ ବି ଠାକୁରାଣୀ ମାଆଙ୍କର ଦର୍ଶନ କରେଇଦେବି ନେଇକି, ଗହଳି ପୁରା ହେବା ପୂର୍ବରୁ, କାହିଁକିନା ଯେତେ ବଢ଼ି ବଢ଼ି ଚାଲିବ ଦିନ, ସେତେ ସେତେ ଗହଳି ହେବ। ତ ସେଥିଲାଗି ମୁଁ ମଝିରେ କେବେ ଯାଇକି ଆପଣମାନଙ୍କୁ ମୁଁ ମଧ୍ୟ ଦର୍ଶନ କରିବି ଆଉ ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇଦେବି। ଆଉ ଗୋଟେ କଥା କ'ଣ କହୁଥିଲି ଗୋଟେ, ଏଇଟା ତ ରହିଲା। ବାକି ଦେଖୁଛି ଦଣ୍ଡନାଚ ପରେ ପରେ ଯାଇକି ଆସିବାର ଅଛି। ଆଉ ଏବେ ତ ଯାଇହେବନି, କାହିଁକିନା ଆଗକୁ ଆମର ଦଣ୍ଡନାଚ ବି ଅଛି ଘରେ, ତ ସେଇ ଲାଗି ଯାଇ ହେବନି। ଆଉ କ'ଣ ଆଉ ତ ହଁ, ଆମର ପଡ଼ିଶାର ଦିଦି ଘରେ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ହିଁ କହିଦେଉଛି, ଦେଖେଇଦେବି ମଧ୍ୟ ସେ କ୍ଲିପ୍ଟା ଅଛି। ଆମର ପଡ଼ିଶାର ଦିଦି ଘରେ ହିଁ ତାଙ୍କ ଘରେ ନାଗ ନାଗୁଣୀ ବାହାରେ ଖେଳୁଥିଲେ। ତ ସେଇ କ୍ଲିପ୍ଟା ଅଛି, ଦିଦି ପଠେଇଥିଲେ, ତ ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ହେବ ଯଦି। ତ ସେଇଠି ତାଙ୍କର ବାରିପଟେ ନାଗ ନାଗୁଣୀ ଆସି ଖେଳୁଛନ୍ତି, ତାଙ୍କର ସାମ୍ନାରେ ଖେଳୁଛନ୍ତି, ଘର ସାମ୍ନାରେ ଆସିକିରି, ମାନେ ଘର ବାଉଣ୍ଡ୍ରି ଭିତରେ। ତ ଠିକ୍ ଅଛି, ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଡର ବି ଲାଗୁଛି ନା, କାହିଁକିନା ତାଙ୍କ ଘର ଆମ ଘର କାହା ଘର କେତେ ଦୂର, ଆଉ ପିଲା ଗୁଡ଼ା ବାହାରେ ଖେଳୁଛନ୍ତି, କେତେବେଳେ ଆସିକିରି ଆମର ଏଇଠି ହିଁ ଘର ତାର ହିଁ ଆମର ବାଲକୋନିରେ। ମୁଁ ଅଭିଙ୍କୁ କହିଲି, ଘର କାମ ଗୁଡ଼ା ମାନେ ଦାଣ୍ଡର ଯେଉଁ କାମଟା ଚାଲିଲା, ବାଲି ଗୁଡ଼ା ସବୁ ଥିଲା। ମୁଁ କହିଲି ସେ ୱାର୍କର ଗୁଡ଼ାକୁ କହିକିରି, ମାନେ ଯେଉଁ ତାଙ୍କର ଯେଉଁ ଥିଲେ ମିସ୍ତ୍ରୀ ଇଏ ସବୁ, ମୁଁ କହିଲି ତାଙ୍କୁ କହିକି ଛାତ ବନେଇ ରଖିଦିଅ ବାଲି ଗୁଡ଼ା, କେତେବେଳେ ଡେଞ୍ଜର ନା। କହିଲେ ବି ସେ ଶୁଣିଲେନି, ଫୋନ୍ ଛାଡ଼ିକି ପଳେଇଛନ୍ତି ଅଭି ମନ୍ଦିର। ଆଉ ସେଠି ଅଭି ଆଜ୍ଞା ଆମର ମନ୍ଦିର ବାହାରିଛନ୍ତି ହେଲା। ତ ସେଥିପାଇଁ ଅଭିଙ୍କୁ କହୁଥିଲି କି ସେ ଦାଣ୍ଡରୁ ବାଲି ଗଦା ଗୁଡ଼ା କରି ବାହାର କରି ଛାତ ଉପରେ ରଖିଦିଅ, କିନ୍ତୁ ସେ ଶୁଣିଲେନି। ତ ଟେନସନ୍ ଲାଗୁଛି, କାହିଁକିନା ସାୟୁ ସେ ବାଲିଗଦା ପାଖକୁ ଯାଉଛି, ସେ ବୁଟ୍ ଯାହା ପାଖକୁ ଯାଉଛି ଯାଇ ଖେଳିବା ପାଇଁ। ତ ତା ଏଥର ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଗେଡ଼ା ବାହାର ପଟୁ ଏପଟୁ ପକେଇଲେ କ'ଣ କରୁଛି, ସେ ଖୋଲି ଦେଉଛି ପଟିକିନା। ତ ବାହାର ପଟରୁ ମୁଁ ଗେଡ଼ା ବେଳେବେଳେ ପକେଇଦିଏ, ଯେତେବେଳେ ସାଇବୁ ଏ ଦୁଷ୍ଟୁ ନଥାଏ, ସ୍କୁଲ ପଳେଇଥାଏ, ନଚେତ୍ ଯାଇକି ସେ ପାଖରେ ହିଁ ଖେଳିବ, ବାଇକ୍ ଉପରେ ବସିବ, ସବୁ ଏମିତି ପୁରା କୀର୍ତ୍ତନ ଗୁଡ଼ା ସବୁ କରୁଛି। ତ ମୁଁ ଆପଣଙ୍କ ସହିତ କଥା ହେଲେ ମୋର ଗୋଟେ ଆଖି ଏମିତି, ଗୋଟେ ଆଖି ଏମିତି ହେଇଯାଉଛି। ମୋର ଗୋଟେ ଆଖି ଟିକେ ଟେରା ରହିଛି ହେଲା। ତ ବହୁତ ଜଣ କୁହନ୍ତି ଭଲ ହେଲା। ଆଉ ମୋର ଗୋଟେ ସାଙ୍ଗଟେ କହିଥିଲା କି ଗୋଟେ ଆଖି ଏମିତି ଯାହାର ରହିବ ସେ ଲକ୍ଷ୍ମୀ। କହିଲି ହଁ, ମାନେ ଲକ୍ଷ୍ମୀଙ୍କର ଇଏ ଯେଉଁ ଝଲକ ନା, ସେ ସେମିତି ଯାହାର ଟିକେ ତେର୍ଛା ଆଖି, ସେ ଲକ୍ଷ୍ମୀଙ୍କର ଇଏ ତାଙ୍କର ଗୁଣ ଟିକେ ଥାଏ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରୋଷେଇ କରିଦିଏ, ମାନେ ଚକୁଳି ଆଉ ଚଟଣି ବନେଇ ଦିଏ। ଅଭି ଯାଇଛନ୍ତି ମନ୍ଦିର, ସେଥି ଭିତରେ ଆସିଲା ଭିତରେ ଚଟଣି ରେଡ଼ି କରିଦିଏ। ତାପରେ ଆଜି ତ ୱାର୍କଆଉଟ୍ କରିନି, ଖରାବେଳିଆ ଆଜି କରିବି। ଆଉ ବସିକି ଆଉ ପିଲାମାନଙ୍କୁ ସବୁ କାମ ଖୁଆ ପିଆ କରେଇଦିଏ ଆଉ ରୋଷେଇବାସ ସାରିଦିଏ। ତାପରେ ଆଜି କଥା ହେବି। ଆଉ ମୋତେ ଏବେ ବିଲକୁଲ ନା ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହେଉନି। ବାକି କ'ଣ କରିବା, ନ କଲେ ନ ଚଳେ, ତ କରିବାକୁ ପଡ଼ିବ ହିଁ। ତ ବସିକି ଅନଲାଇନ୍ରେ ବସିକି ଘର କାମ ଗୁଡ଼ା ସରିଲା, ଗାଧା ପାଧା କଲି, ତ ଆସିକି ଅନଲାଇନ୍ ବସିକି ଚୁଡ଼ି ଗୁଡ଼ା ଦେଖୁଥିଲି ଦଣ୍ଡନାଚ ପାଇଁ। ଆଉ ଆଗକୁ ମୋର ସାଙ୍ଗର ବାହାଘର ବି ଅଛି, ତା ସହିତ ସହିତ ମୋ ପୁତୁରାର ବ୍ରତ ବି ଅଛି। ତ ସେଇଥିଲାଗି ଚୁଡ଼ି ଗୁଡ଼ା ବସିକି ଅନଲାଇନ୍ ବହି ଘାଣ୍ଟୁଥିଲି ହେଲା। ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କରିଦିଏ, ତାପରେ ଆସିକି କଥା ଅଛି। ହଁ, ଆ ପରେ ଯଦି ହେବ ସେ କ୍ଲିପ୍ଟା ଦେଖନ୍ତୁ, ଦେଖିକି ଆପଣଙ୍କୁ ମଧ୍ୟ ଇଏ ଲାଗିବ। ତ ଦେଖନ୍ତୁ, ଭଲ କି ଖରାପ କହିବେ ହେଲା। ଭଲ ହେଲେ ତ କୁହନ୍ତି, ନାଗ ନାଗୁଣୀ ଖେଳିଲେ ଭଲ ହେଲେ କୁହନ୍ତି। ବାକି ଦେଖନ୍ତୁ ଆପଣମାନେ, ସେଇଟା ପାଇଁ ଭଲ, ଘର ପାଇଁ ଭଲ, କିନ୍ତୁ ମେ ବି ଘରେ ରହୁଥିବା ଲୋକଙ୍କ ପାଇଁ ତ ଡେଞ୍ଜର ନା। କାହିଁକିନା ତାଙ୍କେ ଯଦି ଆସିକି ବାରମ୍ବାର ଏମିତି ଖେଳିବେ କରିବେ, ତ କେତେବେଳେ କେଉଁଠି ଥିବ କ'ଣ ଗୋଡ଼ ପଡ଼ିଯିବ ତ ସରି, ଭଗବାନ ନ କରନ୍ତୁ। ଚାଲନ୍ତୁ।
ତାକୁ ଫୋନ୍ କରିଦେଲେ।
ଗଲେ।
ନାଇଁ, ଇଆଡ଼େ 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 ଦେଖ, ଦେଖ, ଅଛନ୍ତି। ଏଇଠି ଦୃଷ୍ଟି ତ କେତେ ବଡ଼ ଲମ୍ବା।
ହଁ ଲୋ ମା, ଏ ମା, ପଳେଇବେ କିଲୋ ସାଡ଼େ ସିଆଡ଼େ ପଳେଇଲେ ଟିକେ ଆଲୋଚନା କରିବା ଯାଇକି। ଏଇ ଦେଖ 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 ଦେଖ, ହଁ, ଜୁଳ ଦଉଛନ୍ତି ସେମାନେ ପରା।
हाँ, वीडियो कॉल पे आओ। हाँ, दो दो सांप को नाचते हुए देखोगी, जल्दी आओ।
हाँ साहब, देखा है।
ନାଗ ନାଗ, ଏ ଦେଖ।
अब तो वो छोड़ दिए, अब तो।
ଏ ଦେଖ, है ना, ବହୁତ ବଡ଼। କୁଆଡ଼ୁ ଆସିଲେ?
ଏ କି ସୁନ୍ଦର ଲାଗୁଛି।
ଏଇ କାଲି ସେଦିନ ଦେଖିଥିଲୁ ମୁଁ ପତଳା ଥିଲା, ଆଜି ମୋଟାଟା ଦେଖିଲା।
ନାଇଁ, ସେଦିନ ବି ମୋଟା ଥିଲା ଏଇଟା। ହଁ, ଏଇଟା ଦେଖୁନ ତା ଦେହଟା ପରଦିନ ସାତ ସେଦିନ ଯାଇଥିଲା। ଏବେ ତ ବୋଧେ କଣ ବଣ କରିକି ରହିଛି।
ନିରୁ କାଲି ବାହାରିଲାଣି ନା?
ହଁ, ନାଇଁ, ବାହାରିଲାନି।
ମୁଁ ଝରକା ପଟେ ନାହିଁ ଯେ ମୁଁ ଚେଞ୍ଜ ହବାରୁ ମତେ ମନଟା ଛନକା ହେଲା, ମୁଁ ଦେଖିଲି।
ସୋ ଏଇଠି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କ୍ଲିପ୍ଟା ସେୟାର କରୁଛି। ଦେଖନ୍ତୁ ନାଗ ନାଗୁଣୀ କେମିତି ଖେଳୁଛନ୍ତି, ଏମିତି ତାଙ୍କର ଖେଳ ଚାଲିଛି। ଆଉ ମାନେ ତାଙ୍କର ପୁରା ଦାଣ୍ଡରେ ବାରିପଟେ ଏମିତି ଖେଳିଲେ କିଛି ନାହିଁ ଯେ, ଯାହାହେଲେ ତାଙ୍କର ଘରେ ବି ଲୋକ ବାକ ଅଛନ୍ତି ନା, ସେଥିପାଇଁ ହିଁ ଇଏ ଆଉ ଟିକେ ଆଉ ତାଙ୍କେ କାହାକୁ ଡାକିଥିଲେ ମଧ୍ୟ ସପେରାକୁ, କିନ୍ତୁ ସେ ଯେଉଁ ସାପ ଧରୁଛନ୍ତି, ତାଙ୍କେ ସାପ ଧରିବା ଲୋକଙ୍କୁ ମଧ୍ୟ ଧରା ଦେଲେନି। ତାଙ୍କେ ଆସିଲେ ଖାଲିରେ ତାଙ୍କେ ପଇସା ନେଇକି ଗଲେ, ଏମିତି କହୁଥିଲେ ସେ ଦିଦି। ତ ତାଙ୍କ ଘରେ ତାଙ୍କର ପିଲା ପିଲା ପପି ଗୁଡ଼ା ଅଛନ୍ତି, ମାନେ କୁକୁର ଛୁଆ ଗୁଡ଼ା ବି ଅଛନ୍ତି, ତାଙ୍କର କୁକୁର ବି ଅଛନ୍ତି। ତାଙ୍କୁ କିଛି କରୁନାହାନ୍ତି ଏମାନେ। ମାନେ କ'ଣ, କିଏ କାହାକୁ ଯଦି ତାଙ୍କୁ ଲାଗି ଲାଗି ଆମ ଆଟାକ୍ କରିବାକୁ କିଏ ଆସୁଛି କିମ୍ବା ମାରିବାକୁ ଆସୁଛି କହିଲେ ସେମାନେ କ୍ଷତି ପହଞ୍ଚାନ୍ତି, ନହେଲେ ପହଞ୍ଚାନ୍ତିନି ନା। ତ ବାସ୍ ସେଇଟା ହିଁ। ତ ସେଇଟା ଦେଖିଲେ ଯେମିତି ଦେଖି ହିଁ ଇଏ ଲାଗୁଛି, ଡର ଲାଗୁଛି ଟାଇପ୍ର ଟିକେ, କାହିଁକିନା ମୋ ଘରେ ବି ପିଲା ଅଛି ନା, ମୁଁ ବାହାରେ ହିଁ ମୋର ସୁଅଡ଼ା ରହୁଛି, ଖାସ୍ କରି ଡେଲି ୟୁଜ୍ ସୁଅଡ଼ା ତ ଦେଖି ରଖିକିରି ପିନ୍ଧିବାକୁ ପଡ଼ିବ। ତ ଏଇଠି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଚଟଣି ଏଇଠି ବନେଇଲି ବା ସକାଳର ବ୍ରେକଫାଷ୍ଟ, ଏଇଟା ତା ପରଦିନର ଭିଡ଼ିଓ। ଆଉ ଚଟଣି ଯେ ଏବେ ଭିଡ଼ିଓ ସାମ୍ନାରେ ଆଉ କହିବେନି କିଛି। ଆଜି ପୁରା ହ୍ୟାପି ହ୍ୟାପି ହେଇଯାଇଛନ୍ତି ଖାଇକିରି। ତାଙ୍କର ଏମିତି ପୁରା ରେୟାର ବାହାରେ ହେଲା। ଦୁଷ୍ଟୁ, ଖା ତୋର ତୁ। ସାଇର ଖିଆ ହେଲା ତୋର, ଖା ତୁ ଖାଇକିରି ଦୁଷ୍ଟୁ।
ଭଲ ଥିଲେ ଭଲ ହୁଏ, ଖରାପ ଥିଲେ ଖରାପ କହିବେ।
ସାଉଣ୍ଡ କମାରେ ସାୟୁ ଲେଙ୍କଡ଼ା ହେଲା।
କାଲି ପଣସ ଏତେ ଭଲ ଲାଗୁନଥିଲା କହିଲି ନା ନାଇଁ?
ପଣସ ଭଲ ଲାଗୁନଥିଲା, ଏତେ ଖରାପ ହେଲେ ଲାଗୁନଥିଲା।
ଖରାପ ହେଲା, ଏତେ ଭଲ ଲାଗୁନଥିଲା କହିଲି।
ନାଇଁ, ମୋ ଦୁଷ୍ଟୁ ଭଲ ଲାଗିଲା। ଭଲ ଲାଗୁନଥିଲା ଦୁଷ୍ଟୁ ପଣସ ତରକାରୀ ହେଲା?
ସେ ଡରି କହୁଛି।
ଡରିକିରି କିଛି କହୁନି ଦୁଷ୍ଟୁ। ଭଲ ଲାଗୁନଥିଲା ସୁନା ତରକାରୀ?
ଅଣ୍ଡା ମିଳେନି, ତା ଚଏସରେ ଖାଦ୍ୟ ମିଳେନି, ଡରି କହୁଛି।
ହେଲା, ନୌଟଙ୍କି କରନ୍ତୁନି ଧନ, ହେଲା।
ମତେ ଡରିବାର ନାହିଁ, ନ ମିଳିଲେ ଚଳିବ, ମିଳିଲେ ଚଳିବ।
ଆପଣ ବାହାର ତ ଢୁକିଦେ। ଆଉ ତାକୁ ସିନା ଘରେ ଏକା ଖାଇବାକୁ ପଡ଼ିବ, ଆପଣ ତ ବାହାର ଢୁକିଦେବେ ନା। ହଉ ହଉ, ଖାଆନ୍ତୁ। ସୋ ସାଙ୍ଗମାନେ, ଏଇଠି ଆସିଲି ମୁଁ ରୋଷେଇ କରିବା ପାଇଁ। ସେପଟେ ତ ଚଣା ସିଝା ବସେଇଥିଲି, ମାନେ ଅଭି ଯେତେବେଳେ ଥିଲେ ସେତେବେଳେ ଚଣା ସିଝା ବସେଇ ଦେଇଥିଲି। ତ ଏବେ ଯିବି ଭାତ କରିବି ଆଉ ଚଣା ତରକାରୀ ହେବ। ଯେଉଁ କାଲି ବ୍ଲାକ୍ ଚଣା ଭିଜେଇଥିଲି, ବ୍ଲାକ୍ ଚଣା ତରକାରୀ ହେବ, ମାନେ ଆମର କ'ଣ ସୋଲି ଚଣା, ସେଇଟା ତରକାରୀ ବନେଇବି। ଆଉ ସାଇ ପାଇଁ ଚାରୁ ବନେଇଦେବି। ସେଥିଲାଗି ଟମାଟୋ ଫମାଟୋ ବାହାର କରି ରଖିଛି କାଟାକଟି କରିବା ପାଇଁ। ଆଉ ତରକାରୀ ବସେଇବା ପାଇଁ କଢ଼େଇ ବସେଇ ଦେଇଛି, କିନ୍ତୁ ଏବେ ଇଆଡ଼ୁ କାଟାକାଟି କରିନି, ତ ଗ୍ରେଟ୍ କରିବି ହେଲା। ଗ୍ରେଟ୍ କରିକି ତରକାରୀ ବନେଇବି। ଅଦା ରସୁଣ ପେଷ୍ଟ ଅଛି ତ ହେଇଯିବ, କିଛି ବାଟା ବାଟି କରିବିନି, ସିମ୍ପଲ୍ ୱେରେ ହିଁ ତରକାରୀ ବନେଇବି। ତ ସେପଟେ ଦୁଷ୍ଟୁ ବସିକି ତାର ପାଠ ପଢ଼ୁଛି, ସାୟ ନେଇକି ଅମୁଲ ଖାଉଛି। ଅମୁଲଟାକୁ ମୁଁ ସେ ଉପରେ ରଖିଲି। କେତେ ଅମୁଲ ଆଣିଲେ ହେଲେ 10 ଦିନ ହେଲେ ଯାଉନି ହେଲା ଅମୁଲ, ମାନେ ହାଫ୍ କେଜିଟା 7-8 ଦିନ ହେଲେ ଯାଉନି, ଖାଲି ନେଇକିରି ଖାଇଦେଉଛି। ଖାଇଲେ କିଛି ନାହିଁ, ଖାଇବାଟା କିଛି ନାହିଁ, ବଡ଼ କଥା ନାହିଁ, କିନ୍ତୁ ଯେଉଁ କୁର୍ମି ହେଇଯିବ ନା ଏତେ ଖାଲି ମିଠାଟା ଖାଇଲେ, ଚକୋଲେଟ୍ ଫକଲେଟ୍ ଖାଉଛି, ତା ସହିତ ଏଜା ଖାଉଛି, ସେଥିପାଇଁ ଉପରେ ରଖିଛି ତାକୁ ଲୁଚେଇକି, ତାକୁ ଡରିକି। କ'ଣ କରିବ ଏ ପିଲାକୁ? ମୋତେ ତ ସେମିତିରେ ହେଲେ ଚା ପାଇଁ ଦରକାର, ମୋତେ କ୍ଷୀର ବି ଦରକାର, ମୋତେ ଅମୁଲ ବି ଦରକାର ହେଲା ଚା ବନେଇଲା ବେଳକୁ। ମୁଁ କି ୱେଟ୍ ଲସ୍ କରିବି ମୋତେ ଜଣା ନାହିଁ, ମୋତେ ଚାଟା ଦରକାର ହିଁ ଦରକାର। ଆଉ ଅଭ୍ୟାସଟା ଭାଙ୍ଗିକି କହୁଛି ହେଇପାରୁନି, ମୋତେ କ୍ରେଭିଂ ହେଇଯାଉଛି। ସନ୍ଧ୍ୟା ହେଇଗଲା ମାନେ, ସେ ଟାଇମ୍ଟା ହେଇଗଲା ମାନେ ମୋତେ ଚା ଦରକାର, ଚା ଦରକାର, ଚା ଦରକାର। ମୋ ମାଇଣ୍ଡକୁ ଖାଲି ସେ ଷ୍ଟ୍ରାଇକ୍ କରୁଛି ହେଲା। ତ ଏବେ ସବୁ କଟାକଟି କରିବି। ସମସ୍ତଙ୍କର ତ ବ୍ରେକଫାଷ୍ଟ ହେଇଯାଇଛି। ମୁଁ ତ ଆଜି ପୁରା ପେଟ ପୁରେଇକିରି ମାନେ 5ଟା ଚକୁଳି ଖାଇଛି ହେଲା, ପତଲା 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 ଚଟଣି ସହିତ ଚକୁଳି ଖାଇଛି ହେଲା, 5ଟା ପୁରା ମସ୍ତ। ମୁଁ ଚକୁଳି ଆଉ ଇଡ଼ଲି ଦେଖିଦେଲେ ମୁଁ ବିଲକୁଲ ବି କଣ୍ଟ୍ରୋଲ କରିପାରେ ନା। ତ ଏମିତି ହେଲା କଥା। ତ ଏବେ ବାସ୍ ଆପଣଙ୍କୁ ୟା ପୂର୍ବରୁ ଭିଡ଼ିଓ ଦେଖେଇଥିବି, ଦେଖିଥିବେ କେମିତି ଖେଳୁଥିଲେ। ମୁଁ ଆମର ଏଇଠିର ଚୁଣ୍ଟା ଦେଇଦେଲି, ନହେଲେ ବାରିପଟେ ତ ଆମର ହେଲେ ଆସିକି ନାଗ ରହୁଥିଲା। ମୁଁ ସେ ଯେଉଁ ହୋଲ୍ ହେଇଯାଇଛି ନା ବାରିପଟେ, କାହିଁକି ନା କାନ୍ଥଟା ନା ମାନେ କେନାଲ ସାଇଡ଼୍ଟା, ତ ସେଥିଲାଗି ସାପ ଫାପ ପଳେଇ ଆସୁଛନ୍ତି। ସେଥିଲାଗି ମୁଁ ଚୁଣ୍ଟା ଫୁଣ୍ଟା ଦେଇକି ରଖିବାରୁ ଆଉ ସେଗୁଡ଼ା ଆଉ ସାପ ଭଗବାନଙ୍କ ଇଏରୁ ଆସିନାହାନ୍ତି। କିଛି ନାହିଁ, ଆମର ଆଉ ଯିବାକୁ ରାସ୍ତା ନାହିଁ, ଆସିବାକୁ ରାସ୍ତା ନାହିଁ। ଆଉ ଥରେ ସେମାନେ କେମିତି ଯିବେ, ଆଉ ଥରେ ବଡ଼ ଟେନସନ୍। ଆଉ ଥରେ ପିଲା ଗୁଡ଼ାକର ଘର, ଆଉ ଥରେ ଆସିକି ରହିଲେ ହେଲେ ସରି, ଆଉ ଥରେ କଳା ଘର କହିବାକୁ ନାହିଁ। ସାଇ କେମିତି ଦେଖୁନାହାନ୍ତି, କାନ୍ଥଟାକୁ ପୁରା କେମିତି ଖତ କରୁଛି, ପୁରା ଖୋଳି ଖୋଳତାଡ଼ କରିକି ପୁରା ମାନେ ନଷ୍ଟ କରିଦେଇଛି ଲାଇଟ୍ କାନ୍ଥ। ସେ ଉପରେ ତ ଚାଲନ୍ତୁ ପାଣି ଆସିକି ନହେଲେ ସେ ଚୂନ ଛାଡ଼ିଛି, ମୁଁ ଏକା ଛଡ଼େଇଛି ସେ ପାଖାପାଖି ଯାହାର ସେ ଆସିକି ଏମିତି ପକେଟ୍ ଟାଇପ୍ର ଫୁଲିକି ରହୁନି କି, ମୁଁ ଜିକିକିରି ଏମିତି ମୁଁ ଛଡ଼େଇଛି। ଏତିକ ତା ମାଆର କାମ ହେଲା ବେଳେ ଏତିକ ତା ପିଲାର କାମ ହେଲା। ଆମ ମା ପିଲା ଏତିକ ଏ କାନ୍ଥକୁ ଚିକଣ କରିବାରେ ଆମର ଉସ୍ତାଦ ଆମେ। ଆଉ କ'ଣ କରିବା ହେଲା, କିଏ ଏମିତି ବସି ପିଲା ଭଳିଆ ଆମେ କରୁଛନ୍ତି କହି ହେଲା। ସାୟୁ ଗ୍ରେଟର ଟାଣୁନୁ ସାୟୁ। ସୋ ତ ଯେମିତି ଏମିତି କହିଲି ଆପଣମାନଙ୍କୁ କି ସକାଳେ ବ୍ରେକଫାଷ୍ଟରେ ଚକୁଳି ଆଉ ଚଟଣି ହେଇଥିଲା। ତାପରେ ଚଟଣି ହେଲା ପରେ ଚଣା ସେତେବେଳେ ହିଁ ସିଝା ବସେଇ ଦେଇଥିଲି ଅବେ ଦୁଷ୍ଟୁ ସ୍କୁଲକୁ ଗଲାବେଳେ ହିଁ। ତା ପରଦିନ ମୁଁ ଭିଡ଼ିଓ କିଛି କରିନି, ମାନେ ଏଇଟା ହେଉଛି ବୁଧବାର ଦିନର। ତାପରେ ଗୁରୁବାର ଦିନ ମୁଁ ଆଉ କିଛି ଭିଡ଼ିଓ କରିନି, ମାନେ ଗୁରୁବାର ଦିନର ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଗୁରୁବାର ଦିନ ପୁରା ବ୍ରେକ୍ ନେଇଯାଇଥିଲି, ଶୁକ୍ରବାର ଦିନ ଭିଡ଼ିଓଟା କଣ୍ଟିନ୍ୟୁ କରିଛି। ଯେଉଁଟାକି ଏବେ ବୁଧବାର ଦିନ ଯେମିତି କହିଲି ସକାଳେ ଚଟଣି ହେଇଥିଲା, ତାପରେ ଖରାବେଳ ପାଇଁ ସାୟୁ ପାଇଁ ଡାଲି ବନେଇଛି। ତା ସହିତ ଏଇଠି ମୁଁ ବନଉଛି ଏଇଠି ଚଟଣି, ଏ ସରି କ'ଣ ଯେ ବ୍ଲାକ୍ ଚଣାର କରି। ବାସ୍ କିଛି ବଟା ବଟି କରିନି, ସିମ୍ପଲ୍ ଯେମିତି ଗ୍ରେଟ୍ କରିକି ସବୁ ଜିନିଷ ନେଇଛି। ଆଉ ବହୁତ ଟେଷ୍ଟି ଲାଗୁଥିଲା, ଅସମ ଲାଗୁଥିଲା। ମୁଁ ଏଇଠି ଆପଣମାନଙ୍କ ସହିତ ଏବେ ଭଏସ୍ ଓଭରରେ କଥା ହେଲା ଭିତରେ ସାୟୁର ସାଉଣ୍ଡ ଆସୁଥାଇପାରେ। କେତେ ପାଟି କଲେ ବି ସେ ସାୟୁ ଶୁଣୁନି, ଖାଲି ଏଡ଼େ ବଡ଼ ପାଟି କରି ହଣ୍ଡାଳିଆ କରିକି ଖାଲି ତା ଭଉଣୀ ସହିତ ଖେଳ ଚଲେଇଛି। ତାର ମ୍ୟାଥ୍ ଏକ୍ଜାମ୍ ଅଛି, ତାକୁ ପଢ଼େଇ ଦେଉନି ଏ ପିଲା। ଆଜି ଏବେ ମୁଁ ଏବେ ବସିକି ଏଡ଼ିଟିଂ କରୁଛି। ଏବେ ହୋଲିର ଦିନ ଆଜି, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ମୁଁ ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରିଛି, ସର୍ଟ ଭିଡ଼ିଓଟା ଆପଣ ଦେଖିଥିବେ। ଆପଣମାନେ କେମିତି କ'ଣ ହୋଲି ସେଲିବ୍ରେଟ୍ କଲେ ନିହାତି ଭାବରେ ମୋ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେଲା ଭିତରେ ମୋର ଚଣା ତରକାରୀ ମଧ୍ୟ ହେଇଗଲା ରେଡ଼ି। ସାଙ୍ଗମାନେ, ଏଡ଼େ ବଡ଼ ପିଲାଟା ହେଲାଣି, ଏଇଟାରେ ଖେଳୁଛି ହେଲା। ତାକୁ ସ୍କେଟ୍ ବୋର୍ଡ଼ ବନେଇ ଦେଇଛି ତାକୁ ହେଲା। ଆଉ ଦେଖନ୍ତୁ ଦେଖନ୍ତୁ କେମିତି ଚଲେଇ ଦେଖନ୍ତୁ, ମା ଆଗରେ ଚଲାଉଛି। କାୟା ଆରେ ଆଉନୁ ଆଉନୁ ବା ଗେଲ ହଉଛୁ, ତତେ ଏତେ ଲାଜ ଲାଗିଯାଉଛି। ହେଲା, ତା ଲାଜ ପଶି ଯାଉଛି ଦେଖୁନାହାନ୍ତି କେତେ। ହେ ଭାଇ, ଆଉ ତୁ ଏତେ ଏବୁଡ଼ୁ ପିଲାଠୁ ଭିଡ଼ିଓ ସାମ୍ନାରେ ଅଛୁ, ତତେ ଲାଜ ଲାଗୁଛି, ଆଉ ନୂଆ ନୂଆ ଲୋକମାନଙ୍କୁ କ'ଣ ଲାଗିବ? ତତେ ଏତେ ଲାଜ ପଶି ଯାଉଛି। ହଁ, ସେ ବାଥ ବେଡରୁମ୍ର କବାଟ ଲାଇଟ୍ ଲିଭେଇକିରି କବାଟ ଦେଇକି ଆ। କୋଉଠି ମାଡ଼ ହେଇଗଲା ଯେ ମୋ ପିଲାର ଏବେ? ଏଇଠି ମୋ ଧନର ବାଜିଲା ଏଡ୍ଜଟା। ତ ଏବେ ସମୟ ହେଇଗଲାଣି 7ଟା। ତ ଏବେ ଆମେ ଯିବାକୁ ବାହାରୁଛୁ ମାର୍କେଟ। ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମା। ତ ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ସ୍ୱାଗତ। ଆଉ ତ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତ ଆଜି ଠାକୁର ହୋଲି ଖେଳିଲେ, ଆଜି ସଂକ୍ରାନ୍ତି ମଧ୍ୟ। ତ କାଲି ଘର ଗୁଡ଼ା ସବୁ ପୋଛାପୋଛି କରିଦେଇଥିଲି। କାଲିଠୁ ମୁଁ ଭିଡ଼ିଓ କିଛି କରିନି, ଏଇଟା ପରଦିନ ଭିଡ଼ିଓ। ତ କାଲିକି 15 ତାରିଖରେ ହିଁ ମୁଁ ଏ ଭିଡ଼ିଓଟା ଦେବି। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି 15 ତାରିଖରୁ ଆମେ ୱେଟ୍ ଲସ୍ ଜର୍ଣ୍ଣି ମଧ୍ୟ ଷ୍ଟାର୍ଟ କରିବା। ତ ଆପଣମାନେ ମୋ ସହିତ ପ୍ଲିଜ୍ ଜଏନ୍ କରନ୍ତୁ, ଯିଏ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ୱେଟ୍ ଲସ୍ ନହେଲେ ବିଲକୁଲ ବି ଟେନସନ୍ ନେବେନି। ଫ୍ଲାକ୍ଚୁଏସନ୍ ହେଇକି ୱେଟ୍ ଲସ୍ ହେବ, କିନ୍ତୁ ଟେନସନ୍ ନ ନେଇକି କରିଚାଲିବେ, ହେଲା, ଖାଇବା ପିଇବା ଟିକେ କଣ୍ଟ୍ରୋଲ୍ ରଖିକି। ତ ମୁଁ କାଲି ତ କାଲିଠୁ କରିବା ଦେଖିବା, ହୋଲିଠୁ, କାଲି ହୋଲିଠୁ ଆରମ୍ଭ କରିବା। ତ କାଲି ଯେହେତୁ ହୋଲି, ତ ସେଥିଲାଗି ଆଜି ଯାଇକିରି କଲର୍ ଟିକେ ପିଲାମାନଙ୍କ ପାଇଁ ନେଇକି ଆସିବାକୁ ପଡ଼ିବ। ମୋତେ ଏ ବର୍ଷ କିଛି ବି ହୋଲି ଫୋଲି ଖେଳିବାକୁ ଇଚ୍ଛା ହେଉନି, କାହିଁକିନା କ'ଣ ହୋଲି ଖେଳିବାକୁ ଇଚ୍ଛା ହେଉନି, କାହିଁକିନା ଆମର ସାହି ପଡ଼ିଶାରେ ଏତେ କେହି ନାହାନ୍ତି ଆଉ ତ ସେଥିଲାଗି ଆଉ ହୋଲି ଖେଳିବାକୁ ଇଚ୍ଛା ହେଉନି। ତ ବାସ୍ ମୁଁ ଏବେ ଯିବିନି କହୁଥିଲି। ମୁଁ କହିଲି, ଅଭିଙ୍କୁ କହିଲି ଏମାନଙ୍କୁ ନେଇକି ଯାଆନ୍ତୁ, ଯାଇକି ହୋଲି ନେଇକି ଆସିଯାଆନ୍ତୁ। ଆଉ ଅଭି ମହାରାଜ କହିଲେ ତମେ ହେଲେ ବାହାର, ଯାଇକି ଟିକେ ମାଇଣ୍ଡ ଫ୍ରେଶ୍ ହେବ, ଯାଇକି ବୁଲିକି ଆସିଯିବା। ତ ସେଥିଲାଗି ଯା ବାହାରିଛି ଏବେ। ତ କାଲି ଭିଡ଼ିଓଟା ଆଉ କିଛି ଏଡ଼ିଟିଂ କରିନି। କାଲି ଦିନଟି ଯାହା କିଛି ଭିଡ଼ିଓ ଏଡ଼ିଟିଂ କରିନି କି କାଲି କିଛି ଭିଡ଼ିଓ ହିଁ ବନେଇନି ଭଲସେ। ସେଠି ଅଭ୍ୟାସ ହେଲେ ଯା, ପାପା ଆସିଲେଣି ଯା। ତ କାଲି କ'ଣ କହୁଥିଲି, କାଲି ଭିଡ଼ିଓଟା ଏଡ଼ିଟିଂ କରିନି କି କାଲି ଆଉ କିଛି ଭିଡ଼ିଓ ବନେଇନି। ହେଲେ ଆଜି, ହଁ, ଆଜି ଏବେ ଭିଡ଼ିଓଟା ଏବେ ସନ୍ଧ୍ୟାବେଳକୁ ଭିଡ଼ିଓଟା ବନେଇଲି। ଆଉ କାଲିର ଯେଉଁ 2 ଦିନର, ମାନେ ମଙ୍ଗଳବାର ଆଉ ବୁଧବାର ଦିନର ଭିଡ଼ିଓ ଯାଇକି ମୁଁ କ'ଣ କରିଛି, ଏଡ଼ିଟିଂ କରିକି ଆଜି ଏକା ପକେଇଲି, ଏବେ ଅପଲୋଡ଼ କରିକି ବସେଇଛି। ତ ମାର୍କେଟ ଯିବାକୁ ବାହାରିଲି, ତ ଜଷ୍ଟ ଟିକେ ଆମର କମ୍ପାକ୍ଟ ପାଉଡ଼ର ଟିକେ ଲଗେଇଛି, ବାସ୍ ଗ୍ଲୋସି ଲିପଷ୍ଟିକ୍ଟା ଟିକେ ଲଗେଇଛି, ମସ୍କାରା ଲିପ୍ ଆଉ ବାସ୍ ଟିକିଲି। ତ ଚାଲନ୍ତୁ ଏବେ ଯିବା, ଯାଇକି ଆସିବା, ହେଲା। ଆଉ କ'ଣ? ଚାଲନ୍ତୁ ଯିବା। ଏମ୍ ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ହେଲା। ହବ ଯଦି ଆଜି ମାର୍କେଟରୁ ଯାଇ ଦଣ୍ଡନାଚ ପାଇଁ ମଧ୍ୟ ପିଲାମାନଙ୍କ ପାଇଁ ଡ୍ରେସ୍ ନେଇକି ଆସିବି। ମାନେ ଦୁଷ୍ଟୁ ପାଇଁ ଅଛି, କିନ୍ତୁ ସାଇ ପାଇଁ ଖାଲି ନେଇକି ଆସିବି, ଦେଖାଯାଉ। ଚାଲନ୍ତୁ। ଦି ଜଣ ଯାକ ପାପା ଗାଳି କରି କରି ବାହାରୁଛନ୍ତି।
ବାଡ଼େଇଦେଲି ମୋ ପିଲା, ଫାଷ୍ଟ ଟାଇମ୍ ଆଜି ବାଡ଼େଇଦେଲି। ମାମା ହିଁ ବାଡ଼େଇଲେ, ମୁଁ ବାଡ଼େଇଲେ ହେଲେ ଜାଣି ତାଙ୍କେ ବାଡ଼େଇ ଦେଲା ଉପରେ।
ଆଉ ମୁଁ ବାଡ଼େଇ ଦେଲି।
ନା।
ଭଲ ହେଲା, ଯାଆନ୍ତୁ।
ଶୁଣି ରେ ବାପା, ଶୁଣ, ପିଲା ଫାଷ୍ଟ ଟାଇମ୍ ମାଡ଼ ଖାଇଲା।
ହଉ, ମାଡ଼ ଖାଇଲା ତ ଖାଇଲା। ଆଉ ଆଜି ପୂର୍ଣ୍ଣିମା ଯେ, ପୂର୍ଣ୍ଣିମାରେ କେତେ କ'ଣ ଲାଗିଛି ଆଉ ଗ୍ରହଣ।
ଦେଖୁନ କାନ୍ଦିକିରି କେମିତି ମୁହଁଟା ଶୁଖେଇ ରହିଲା।
ହସି ଦେଇଥିଲ ସାଇ, ଏବେ ହସି ଦଉଛି। ପାପା କୋଉଠି ରାଗ ଆସିକିରି ଆଜି ଆମ ତିନି ଜଣ ଉପରେ କାଢ଼ିଲେ, ହେଲା।
ଏଠି ହବ ବଇବ, ହଁ।
ଏଇଟା ହେଉଛି ଆମର କାଲିର ଭିଡ଼ିଓ, ମାନେ ଖାସ୍ କରିକି ଆମର ଶୁକ୍ରବାର ଦିନର ଭିଡ଼ିଓଟା। ଏଇଟା ସନ୍ଧ୍ୟାବେଳର ଭିଡ଼ିଓଟା। ଯେମିତି ଆପଣମାନଙ୍କୁ କହିଥିଲି କି 15 ତାରିଖରେ ଭିଡ଼ିଓ ଦେବି, ହୋପ୍ ସୋ କି ଭିଡ଼ିଓଟା ଜଲ୍ଦି ହିଁ ପୋଷ୍ଟ ହେଇଯାଉ। 8ଟା ହଉ, 8:30 ହଉ, ତଥାପି ମୁଁ ଚେଷ୍ଟା କରିବି ଭିଡ଼ିଓ ପହଞ୍ଚି ଯାଉ। କାହିଁକିନା ଆଜି ହୋଲିରେ ଖେଳି ଖେଳିକି ପୁରା ଥକାନ ହେଇକି ଥିଲା ବଡ଼ି ପୁରା, ତ ପୁରା ହାଲିଆ ହେଇକି ଥିଲି ପୁରା। ସେଥିଲାଗି ଏଡ଼ିଟିଂ ସନ୍ଧ୍ୟାବେଳକୁ ଏବେ କରୁଛି ବସିକି। ଆଉ ଏଡ଼ିଟିଂ ତ ଆପଣମାନଙ୍କୁ କହିଛି, ଭିଡ଼ିଓ ଏଡ଼ିଟିଂ ହିଁ ପାଖାପାଖି ମୋତେ ଦେଢ଼ ଘଣ୍ଟା ଲାଗିଯାଏ। ତ ଏବେ ଭଏସ୍ ଓଭର୍ କଲାବେଳକୁ ଆଉ ଟିକେ ଆଉ 15-20 ମିନିଟ୍ ଲାଗିଯାଉ ଯିବ। ତାପରେ ଭିଡ଼ିଓ ସେଭ୍ ହେବ, ତାପରେ ଭିଡ଼ିଓ ଯାଇକି ପୋଷ୍ଟ ହେବ। ତ ଏବେ ଯେହେତୁ ଆଜି ପୂର୍ଣ୍ଣିମା ଥିଲା, ଦୋଳ ପୂର୍ଣ୍ଣିମା, ତା ସହିତ ସଂକ୍ରାନ୍ତି, ତ ଆଜି ପୁରା ଖାସ୍ କରିକି ଯେଉଁଟାକି କୃଷ୍ଣଙ୍କର ଜାଗା ଆଡ଼ା ଏଇ ଯେମିତି ଦେଖିଲେ କି ଗୋକୁଳ ଧାମ ପୁରା ଆମର ଗହଳି ଥିଲା ପୁରା। ଆଜି ଠାକୁର ଆଜି ନା।
ମାର୍କେଟରେ ଅଛୁ।
ହଁ।
କେହି ଜାଣିପାରିଲେନି।
ତାଙ୍କର ପେଟ ପୂଜା ହେଇଗଲା।
ଗୁପଚୁପ ଖାଇଦେଲୁ ଆସିକି।
ମୋ ପେଟ ପୂଜା ହେଇନି, କ'ଣ ହେଲା ଗୁପଚୁପ ଖାଇଲେ? ଖାଇବ।
ଆଖିଡ଼ା ଟମାଟୋ ନେଇଯାଇ।
ସରିଲାଣି ଟମାଟୋ।
ଅଛି ଯେ ଆଇଛନ୍ତି ମାର୍କେଟ ନେଇଯା। ଦିଆକୁ ନାହିଁ।
ହଁ, ପିନ୍ଧୁ, ପିନ୍ଧିଲେ। ହଁ, ହଁ, ପିନ୍ଧିବ, ଘରକୁ ଗଲେ ପିନ୍ଧିବା।
ଏବେ ନାଇଁ ରେ। ଘରକୁ ଗଲେ, ଘରକୁ ଗଲେ।
ଘରକୁ ଗଲେ ପିନ୍ଧିବ। ବଢ଼ିଆ।
ବୋଲତି।
ଆସିଲା ତ।
ହେଇଯିବ, ବଡ଼ ହେଇଯିବ।
ନା, ବଡ଼ ବଡ଼।
ହେଇକି?
ନା, ବଡ଼।
ହବନି ନା?
ନା, ତମର ଇନ୍ କରିଦେଲେ ଠିକ ହେଇ ହେଲା। କାଇଁ ଇଆଡ଼େ ଦେଖେତି ଏ ହେଲା ଆଉ କୋଉଟା ନବ? ଏଇଟା ଗୋଟେ ଦିଟା।
ସେମ୍ ସେମ୍ ପ୍ୟାଟର୍ନର ଆଉ କ'ଣ ନାହିଁ?
ଏଇଟା ଅଲଗା, ସେଟା ଅଲଗା।
ନାଇଁ ହେଲେ।
ଏଇଟା ସେମ୍ ଟା କରନା ତା ଗ୍ରୀନ ଟା ସେଟା ଖାଲି।
ଆଉ କିଛି ନା ଡିଜାଇନ ନାହିଁ ଆଉ।
ହଁ, କରିଏ କରିଏ। ସବୁ ଅଲଗା।
କୋଉଟା ନା ଏଇଟା ନା ଏଇଟା?
ଜାନା ପସନ୍ଦ ନା।
କୋଉଟା, ଏଇଟା ନା ଏଇଟା?
ଏଇଟା।
ଚେକଡ଼ା ଡିଜାଇନଟା ଅଲଗା ହେଲା।
ତତେ ଆଉ ଗୋଟେ ଭଲ କର ହଉନି। କେତେ ଫଗୁ 100 ଗ୍ରାମ? ହଁ, 20।
ତ ଏଇଠି ସାଙ୍ଗମାନେ ଆସିଯାଇଥିଲୁ ଯେହେତୁ ମାର୍କେଟ, ମୁଁ କହିଲି ଅଭିଙ୍କୁ ଚାଲନ୍ତୁ ସାଇ ପାଇଁ ମଧ୍ୟ ଡ୍ରେସ୍ ପ୍ୟାଣ୍ଟ ନେଇକି ପଳେଇବା। ତ ସେ ଯେମିତି ଦେଖିଲେ କି ଡ୍ରେସ୍ ପ୍ୟାଣ୍ଟ ମଧ୍ୟ ନେଇକି ଆସିଲୁ ଦଣ୍ଡନାଚ ପାଇଁ, ଜିନ୍ ପ୍ୟାଣ୍ଟ ଆଉ ଇଏ ଆଉ କୁର୍ତ୍ତା ଗୋଟେ। ତ କୁର୍ତ୍ତାଟା ଦେଖିବା, ମୁଁ କହୁଛି ଅଭିଙ୍କୁ, ମାନେ ଅନଲାଇନ୍ରୁ ଅର୍ଡ଼ର କରିଛି ଗୋଟେ କୁର୍ତ୍ତାଟା, ଏଇଠି ଲୋକାଲରୁ ଅର୍ଡ଼ର କରିନି, କୁର୍ତ୍ତାଟା ଅନଲାଇନ୍ରୁ ଅର୍ଡ଼ର କରିଛି। ମୁଁ କହିଲି ରିଟର୍ଣ୍ଣ କରିଦେବି କି, କାହିଁକିନା ନୂଆ ଡ୍ରେସ୍ ଦୁଇଟା ହଳ ନେଇକି ଆସୁଛୁ ତ। ପରେ ଅଭି କହୁଛନ୍ତି ନାଇଁ ନାଇଁ ଥାଉ। ମୁଁ କହିଲି କୁର୍ତ୍ତାଟା ହେଲେ ରେଟ୍ ଅଛି। ମୁଁ କହିଲି ସବୁ ଜିନିଷ ରଖିଲେ କ'ଣ ହେବ, ଛୋଟ ପିଲା ବଡ଼ ହେଇଯାଉଛି ନା, ସେ ଡ୍ରେସ୍ କ'ଣ କାମରେ ଆସୁଛି କହିବାରୁ କହୁଛନ୍ତି ନାଇଁ ନାଇଁ ଥାଉ, ଏବେ ଯେତିକି ଗଣ୍ଡା ଗଣ୍ଡା ଥାଉ ଥାଉ, କାହିଁକିନା ବଡ଼ ହେଇଗଲେ ତ ପିଲାମାନଙ୍କର ଡ୍ରେସ୍ ରେଟ୍ ହେଇଯାଉଛି। ମୁଁ କହିଲି ଏବେ ତ କେଉଁ ରେଟ୍ ନ ହେଇଛି କି। ମୁଁ ଆପଣମାନଙ୍କୁ ଆଜି ତ ଆଉ ଭିଡ଼ିଓ କିଛି କରିହେଲାନି, କ'ଣ ନେଇକି ଆସିଛି କ'ଣ ନାହିଁ ସବୁ ଦେଖେଇ ହେଲାନି। ମୁଁ ପୁଣି ଫ୍ରି ହେଇକି ବସିଲେ ଯେତେବେଳେ କୁର୍ତ୍ତାଟା ଅନଲାଇନ୍ରୁ ଆସିଯିବ, ସବୁ ଜିନିଷ ସାଇର ଦୁଷ୍ଟ ସବୁ ଦେଖେଇବି କ'ଣ ନେଇକି ଆସି କ'ଣ ନାହିଁ ଆମର ଦଣ୍ଡନାଚ ପାଇଁ। ତ ଏଇଠି ଯେମିତି ଦେଖିଲେ ଆପଣମାନେ ହୋଲି ପାଇଁ କାଲି ପାଇଁ ସବୁ ଫଗୁ, ପିଚକାରୀ, ଆଚୁ ଏସବୁ ସବୁ କିଣିଲା ଦୁଷ୍ଟୁ। ଆଚୁ ମାନେ ପାଣି କରିକିରି କାଲି ପକାଇବା ପାଇଁ, ବୋଳିବା ପାଇଁ ନୁହଁ କାର ଫେସ୍ରେ ବା ସେସବୁ। ତାପରେ ଏଇଠି ମୁଁ କହିଲି କି ଚାଲ କୋଳି, ଆଉ ମୋତେ ସାପଟା ବହୁତ ପସନ୍ଦ, କିନ୍ତୁ ସାପଟାଟା ମୁଁ ଗୋଟେ ଖାଇଲି, କିନ୍ତୁ ମିଠା ନଥିଲା, ଚଳିବ, ଏତେ ଖାସ୍ ନଥିଲା। ବାକି ନେଇକି ଆସିଥିଲି 50 ଟଙ୍କା କେଜି, ଆଉ କୋଳି 100 ଟଙ୍କା କେଜି। ଆପଣଙ୍କ ସାଇଡ଼୍ରେ କେତେ କହିବେ? ସୋ ସାଙ୍ଗମାନେ, ମାର୍କେଟରୁ ଯେମିତି ଆସିଲୁ ତାପରେ ଆଉ ମୁଁ କିଛି ଭିଡ଼ିଓ କରିନି। ଆଉ ଡ୍ରେସ୍ ନେଇକି ଆସିଛୁ ସାଇ ପାଇଁ, ମୁଁ ଆଉ ଦେଖେଇବିନି ଏବେ ତ, ଦେଖେଇ ହେବନି ମଧ୍ୟ, ରାତିରେ ଆସିଗଲାଣି 11:20। ମୁଁ କହିଲି ଚାଲ ଭିଡ଼ିଓଟା ଏଣ୍ଡ କରିନି, ଏଣ୍ଡ କରିବା, କାହିଁକିନା କାଲିକି ଗୋଟେ ଫ୍ରେଶ୍ ଭିଡ଼ିଓ ଆରମ୍ଭ କରିବା, ଯେଉଁଟାକି ଆମର ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆଜି ମୁଁ ଚିଟିଂ ପୁରା କରିଛି ଖାଇବାରେ, ପୁରା ଫୁଲ୍ ଅନ୍ ଚିଟିଂ, ତାକି କାଲିକି ପୁରା କଣ୍ଟ୍ରୋଲ୍ ରହିବ ଖାଇବା। ତ କିଚେନ୍ କାଉଣ୍ଟର କ୍ଲିନ୍ ହେଇଗଲା, ବାକି ବାସନ ଗୁଡ଼ା ପଡ଼ିଛି, କିନ୍ତୁ ଏବେ ଆଉ କ୍ଲିନ୍ ଏବେ ଆଉ କରିବିନି, ସକାଳୁ ଉଠିଲେ ହିଁ କରିବି, ନାହିଁ ଆଉ ପାଖରେ ପେସେନ୍ସ। ତ ଆଜି ମାର୍କେଟରେ ଆଜି ପାନିପୁରୀ ଖାଇ ଦେଇଛି ବହୁତ ଦିନ ପରେ। ଆଉ ପାଣିପୁରୀ ଖାଇଲା ପରେ ତାପରେ ଆଉଥରେ ଆସିକି ଘରେ ଦୋସା ଖାଇଲି। ଦୋସା ଖାଇଲା ପରେ ସମସ୍ତଙ୍କୁ ଖୁଆପିଆ କଲି, ସରିଲା ସେମାନଙ୍କର କାମ ସବୁ। କ'ଣ ଗୁଡ଼ାଇଛି? ହଁ, ତ ସମସ୍ତଙ୍କର କାମ ସରିଲା। ଏଇଠି ଏବେ ମାର୍କେଟରୁ ଏଇଟା ନିଆ ହେଇକି ଆସିଥିଲେ ଆଉ ଫଗୁ, ତାପରେ ଫଗୁ ଯେହେତୁ ଅଛି ତ ଫଗୁ ଅଳ୍ପ ଅଣା ହେଇଛି, ଆଉ କୋଳି ଆଉ ଇଏ ସାପଟା। ତ ମୁଁ ଭାବିଲି ଚାଲ ଟିକେ ଭିଡ଼ିଓଟା ଏଣ୍ଡ କରିଦେବା, କାହିଁକିନା କାଲିକି ଫ୍ରେଶ୍ ଭିଡ଼ିଓଟା ଆରମ୍ଭ କରିବା ହୋଲିରେ, ହୋଲିର ଫ୍ରେଶ୍ ଭିଡ଼ିଓ, ତା ସହିତ ଆମର ୱେଟ୍ ଲସ୍ ଜର୍ଣ୍ଣିର ମଧ୍ୟ କରିବା। ବାକି ଆପଣମାନଙ୍କୁ କୋଶ୍ଚିନ୍ ମଧ୍ୟ ପଚାରିଥିଲେ କି ସର୍ଟ ଭିଡ଼ିଓ ଦେଖିବେ ନା ଲଙ୍ଗ୍ ଭିଡ଼ିଓ ଦେଖିବେ। ଦେଖାଯାଉ, ମୋତେ ଯଦି ଭଲ ଲାଗିବ ତାହେଲେ ସର୍ଟ ଭିଡ଼ିଓର ଅପଡ଼େଟ୍ ଦେବି, ମାନେ ଡେଇଲି କେମିତି କ'ଣ ୱେଟ୍ ରହୁଛି। ଭାବି ନିଅନ୍ତୁ ୱେଟ୍ଟା ଯେବେ ବି ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି ତ ଇଜି ତ ରହିବନି, ବାକି କଷ୍ଟ ବି ରହିବନି। ନଥିଙ୍ଗ is impossible ଯେଉଁ ନୁହଁ, କଷ୍ଟ ବି ନୁହଁ, ଟିକେ ଫ୍ଲାକ୍ଚୁଏସନ୍ ରହିବ, weight up down up down ରହିବ, କିନ୍ତୁ ହେବ, ଧୀରେ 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 ହେବ, କାହିଁକିନା ଆମ ୱେଟ୍ ଗୋଟେ ଦିନରେ ବଢ଼ିନି। ସୋ ଯେମିତି ଆଜି ମୁଁ ଖାଇଛି ତ କାଲି ୱେଟ୍ଟା ସିଏ ପୁଟ୍ ଅନ୍ କରିବ, ତ ସେମିତି କିଛି ଟେନସନ୍ ନ ନେଇକି କରିବେ। ମୂଷା ଷ୍ଟାର୍ଟ ହେଲା ତାର ଯାତ୍ରା ହେଲା, କବାଟ କାଟିକିରି ଭିତରକୁ ଆସିବା ବାହାରିଲାଣି ହେଲା।
ତ ସେଥିଲାଗି କାଲି ପାଇଁ ଦେଖନ୍ତୁ, କାଲିଠୁ ଆରମ୍ଭ କରିବା। ତ ମୁଁ ଏବେ ଭାବିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦେଇକିନା ଯିବା ଶୋଇବା। ମୋତେ ଆଜି ସାପଟାଟା ମନ ହେଲା, ତ ଏବେ ଆସିଛି ଖାଇବା ପାଇଁ ଅଧରାତିରେ ହେଲା ଚିଠ କଟକ। ଅଧରାତିରେ କିଏ ସାପଟା ଖାଏ? ମୁଁ ଖାଇବାକୁ ଆସିଛି। ସାପଟା ଯେହେତୁ ନେଇକି ଆସିଛି, ତ ସାପଟା ମନ ହେଲା ଖାଇବି କାଲିଠୁ ଆଉଥରେ ପୁରା। ଏବେ ଆଉ ରାତିରେ ଆଉ ଖାଇବିନି ନା, ରାତିରେ ମାନେ ଏମିତି ଅଧରାତିରେ, ଦିନରେ ଖାଲି ଚଳିବ, କିନ୍ତୁ ରାତିରେ ଆଉ ଖାଇବିନି। କିନ୍ତୁ ଏବେ ଖାଇବି ପୁରା, ତାପରେ ଯିବି ଶୋଇବି। ତାପରେ ଉଠିଲା ପରେ ଆଉ ଫ୍ରେଶ୍ ଭିଡ଼ିଓ ଆରମ୍ଭ କରିବା। ଜାଣିନି ଏ ବ୍ଲଗ୍ଟା କେତିକି କ'ଣ ହେଇଥିବ, ବାକି ଛୋଟ କି ବଡ଼ ହେଇଥିବ ଜାଣିନି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। କାହିଁକିନା ଭିଡ଼ିଓଟା ବେଶୀ କରିନି ମଧ୍ୟ। ଏଇ ଭିଡ଼ିଓଟା ମଧ୍ୟ ସେଇ 2 ଦିନ ରହି, ମଝିରେ କାଲି ଗୋଟେ ଦିନ ଗ୍ୟାପ୍ ଦେଇଦେଇଥିଲି, ତ କାଲି ଟୋଟାଲି କିଛି ଭିଡ଼ିଓ ହିଁ କରିନି। ତ 2 ଦିନର ଭିଡ଼ିଓଟା ଏଇଟା। ତ ଆପଣ ଦେଖିଲା ବେଳକୁ ହୋଲି ହେଇଯାଇଥିବ। ତ ସମସ୍ତଙ୍କୁ ଭେରି ଭେରି ହ୍ୟାପି ହୋଲି। ହୋଲି ଖେଳନ୍ତୁ, ରଙ୍ଗରେ ଖେଳନ୍ତୁ, ପୁରା ଖୁସିରେ ଖେଳନ୍ତୁ। ଆପଣଙ୍କର ରଙ୍ଗ ଯେମିତି ଆମର ବିଭିନ୍ନ ରଙ୍ଗରେ ହୋଲି ଖେଳୁଛନ୍ତି, ଆପଣଙ୍କ ଲାଇଫ୍ରେ ମଧ୍ୟ ପୁରା ଖୁସିର ରଙ୍ଗ ଭରିଯାଉ ସେମିତି ବିଭିନ୍ନ ରଙ୍ଗରେ। ବା ସେଇଟା ହିଁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଥିଲା କଥା କହିବାର ଥିଲା। ତ ଏମିତି ଲାଇଫ୍ରେ ଆପଣଙ୍କୁ ସବୁ ଖୁସି ମିଳିଯାଉ, ଯେମିତିକି ଆମେ ହୋଲି ଖେଳିକି ପାଇଯାଆନ୍ତି। ତ ସାଙ୍ଗମାନେ, ଏବେ ସାୟୁ ଦୁଷ୍ଟୁ ଶୋଇନଥିଲେ ଖରାବେଳେ, ଦୁଷ୍ଟୁ ଏକ୍ଜାମ୍ ଦେଇକି ଆସି ଶୋଇନଥିଲା। ତ ଏବେ ଦୁଇ ଜଣ ଯାକ ଫ୍ଲାଟ୍ ପୁରା। ମୋତେ କାଲି ଉଠିବାକୁ କହିଛି 7ଟାରୁ, କି ମୋତେ 7ଟାରୁ ଉଠେଇ ଦିଅ, ମୁଁ ଖେଳିବାକୁ ଯିବି ମୋ ସାଙ୍ଗସାଥି ସହିତ। ହୋପ୍ ସୋ କି ସାଉଣ୍ଡ ଆସୁଥିବ। ତ ଭିଡ଼ିଓ ବନ୍ଦ କଲା ପରେ ହିଁ ଜଣାପଡ଼ିବ କି ସାଉଣ୍ଡ ଆସୁଛି କି ନାହିଁ। ବେଳେବେଳେ କ'ଣ କ'ଣ ହେଇଯାଉଛି ଡିଫେକ୍ଟ, ତ ସେଥିଲାଗି ନଚେତ ମୁଁ ଯେତେ ସବୁ ବକ୍ ବକ୍ ହେଇଛି ତାର ବୃଥା ହେଇଯିବ କହିବାଟା। ତ ସବୁ ଶୋଇ ପଡ଼ିଲେଣି, ଖାଲି ମୁଁ ହିଁ ଏକା ଚେତା ଅଛି। ମୁଁ କହିଲି ଚାଲ ଟିକେ ସାପଟା ଖାଇବା ଗୋଟେ। ଆମର ଚିକୁ ହିନ୍ଦୀରେ ଯେଉଁ କହୁଛନ୍ତି, ସାପଟା ଗୋଟେ ଖାଇବା। ସାପଟା ଖାଇକି ତାପରେ ଯିବି ଶୋଇପଡ଼ିବି। କାଲିଠୁ ଆଉଥରେ ରେଗୁଲାର ଷ୍ଟାର୍ଟ ହେବ ଆଉ। ଓକେ, ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରୁ ମୁଁ ନେଉଛି ବିଦାୟ ଆପଣମାନଙ୍କଠୁ। ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ବିଲକୁଲ ବି ନ ଭୁଲିକି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, କାହିଁ କରୁନାହାନ୍ତି? କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖିକି କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ କିଏ କିଏ ମୋ ସହିତ ସାମିଲ ହେଲେ ୱେଟ୍ ଲସ୍ ଜର୍ଣ୍ଣିରେ, ଏଇ ଭିଡ଼ିଓରେ ହିଁ କମେଣ୍ଟରେ ଜଣାନ୍ତୁ ହେଲା। ବାକି ମୁଁ ତ ନେକ୍ସଟ ଭିଡ଼ିଓରେ ତ ଦେବେ ଆପଣ କମେଣ୍ଟ। ବାକି ଏଇ ଭିଡ଼ିଓଟା 15 ତାରିଖରେ ଯିବ, ସେଇ ଲାଗି ହିଁ ମୁଁ ପଚାରୁଛି ଆପଣମାନଙ୍କୁ, କିଏ କିଏ ୱେଟ୍ ଲସ୍ ଜର୍ଣ୍ଣିରେ ସାମିଲ ଅଛନ୍ତି ମୋ ସହିତ, ନିହାତି ଭାବରେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୋତେ ବି ମୋଟିଭେଟ୍ ମିଳିବ ଆପଣମାନଙ୍କର କମେଣ୍ଟ ଥ୍ରୁରେ। ଠିକ୍ ଅଛି, ଚାଲନ୍ତୁ। Love you all, bye, take care, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ। ବେଷ୍ଟ ଅଫ୍ ଲକ୍ ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ତରଫରୁ ମୋ ପାଇଁ ହେଲା। Thank you. ଚାଲନ୍ତୁ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।